ଆଉ ଚାହା ଖଟି ଦେଇ ଯେହେତୁ ଆମର ଆଜ୍ଞା ମାନେ ସମସ୍ତେ ଏକଜୁଟ ହେଇଛନ୍, ସେ ଖୁସିରେ ଗୋଟେ ଗୀତ।
ଦେଶୀ ମେଘ ପରଦେଶୀ ମେଘ ପରି ଗଲ ପର କରି, ମଥୁରାରୁ କାହ୍ନୁ ଆଉ ଆସିଲାନି ଫେରି, ଗୋପପୁରେ ରାଧା ଝୁରେ ଦୁଃଖ ଦେଇଗଲ ଦରଦୀ ବନ୍ଧୁ, ଦୁଃଖ ଦେଇଗଲ ଦରଦୀ ବନ୍ଧୁ।
ଷ୍ଟେଜ ମୁଣ୍ଡ ବୁଲଉଥିଲେ ସବୁ ବୁଲୁଥିବା ଷ୍ଟେଜ ମାନେ କାଗଜଟେ କିଏ ଗୋଟେ ଧାଡ଼ି ଲେଖିକି ଦେଇଥିଲା, କାଣା କହବା ହେଲା ଆନିକି ଦେଖିଲା ସେ ପୋଡିୟମ ଉପରେ ଫେନ୍ ଲାଗଲା, ଫେନ୍ଟା ନାଇଁ କାଗଜଟା ଉଠିକି ପଳେଇଲା।
ଆମର ବରଗଡ଼ ଜଣେ ଏକ୍ସ ଏମଏଲଏ ଟେ ସେ ବି ଏନ୍ତା କରୁଥିଲେ।
ଆର୍ ନାଇଁ।
ବିନକା ବସ୍।
ସେ ଗୋଟେ ସାହିତ୍ୟ ସଭା ଯାଇଥିଲେ ଗଙ୍ଗାଧର ଜୟନ୍ତୀ ଉପଲକ୍ଷେ ପଦମପୁର। ଯେମିତି ପଙ୍କରୁ ପଦ୍ମ ଜାତ ବୋଲି କହିଲେ।
ପଙ୍କରୁ ପଦ୍ମ ଜାତ।
ମୁଁ କାଣା ଭାବିଲି, କେନ୍ ହସି ଦେଲେ, କେନ୍ତା ହେଲା, କାଣା ବୋଲିକି। ଏ ଭାବିଲି ମୁଁ ଭୁଲ କହିଲି।
ମୁଁ ଏଇଟା ପକେଇ ଦେଇଛେଁ ବରଗଡ଼।
ପଦ୍ମରୁ ପଙ୍କ, ପଙ୍କରୁ ପଦ୍ମ, ଏଇଟା ବହୁତ ବେଲ ଚାଲିଲା। ଲାଷ୍ଟ
ବିନା ଚିନି ଚା ପିଇବ, କେ କେ ପିଇବ?
କାଗଜ ପାଇଲା ପରେ ହଉ ପୁରା ଇହାଦେ ରାଇଟ୍ କରିଦେବେ ବୋଇଲେ।
ଗୋଟିଏ।
ପଙ୍କରୁ।
ଆଜ୍ଞା।
ଏଇଟା ମାନେ ସବୁ କମନ କଥା ମାନେ।
ଚା ଖଟିରେ ଧନୁଯାତ୍ରା।
ହେଁ?
ଚା ଖଟିରେ ଧନୁଯାତ୍ରା।
ଯୁଡ଼େ ସାଙ୍ଗ ଯାଇଥିସନ୍, ଯୁଡ଼େ ସାଙ୍ଗ ବାହାରକେ ଯାଇଥିସନ୍, ସେମାନେ ପୁରା ପ୍ରକଟ ଗଞ୍ଜୁଳୁଆ, ନାଇଁ ପିଇଲେ ନାଇଁ ଚଲନ୍। ବେଲେ ସେମାନେ ଯାହାକେ ପଚାରିଲେ ସେମାନେ ମନା ଥିସି। ଯେନ୍ତି ଯାଇଥିସନ୍ ସେ ଗାଁରେ ମନା ଥିସି, ସେ ଏରିଆରେ ସେନ ଶାସକ ମନା କରିଛନ୍, ଯିଏ ବିକଲା ସେ ମାଡ଼ ଖାଇବା, ପନିଶମେଣ୍ଟ ହେବା, ଆର୍ ଯିଏ ଘିନବା ସେ ମାଡ଼ ଖାଇବା। ବେଲେ କାହିଁ ନାଇଁ ମିଲୁଛେ, ଅଥା ହେଇଗଲୁ ଦିନ ଯାଇକରି ବୁଲି ବୁଲି, ଯାହାକେ ପଚାରିଲେ କେହି ନାଇଁ କହବା। ବେଲେ ଏମାନେ ଲାଷ୍ଟ ଦୁଇ ଜଣ ଗୋଟେ ରୋଡର ଦୁଇ କନା ବସିଲେ, ଜଣେ ସିଆଡ଼େ ବସିଲା, ଜଣେ ଇଆଡ଼େ ବସିଲା।
ସମସ୍ତଙ୍କ ଲାଗି ଚା।
ଜଣେ ସିଆଡ଼େ ବସିଲା, ଜଣେ ଇଆଡ଼େ ବସିଲା।
ଗ୍ଲାସ ଦେବ, ଗ୍ଲାସ, ଗ୍ଲାସ।
ଧର୍ମ ଶୁଣ, ଜଣେ ସିଆଡ଼େ ଜଣେ ଇଆଡ଼େ। ବୋଲେ ଜଣେ ଏମିତି ନଟେଇ ଛାଡ଼ଲା ଆର୍ ଜଣେ ଏମିତି ଗୁଡ଼ାଲା, କିଛି ନା, ଜଣେ ଖାଲି ନଟେଇ ଛାଡ଼ଲା ଏମିତି ଆର୍ ଜଣେ ଗୁଡ଼ାଲା।
ଲାଲ ଚା କି ଗୁରା ଚା?
ସମସ୍ତେ ଯିଏ ପାଗଳ ବୋଲି ପଳଉଛନ୍। ଗୋଟେ ଲୋକ ଯୁଡ଼େ ପିଲା ଆଇଲେ, ହଠାତ୍ ସେ ରସି ଟେକିକି ପଳଉଥିଲେ, ନଟେଇ ଛାଡ଼ିଲେନି, ଏନ୍ତା ରସି ଟେକିକି ପଳଉଥିଲେ। ଭାଇ ଜମା ଦୌଡ଼ି ଗଲେ ଧରଲେ, କେନେ ମିଲସି କହ ବୋଇଲେ। ବୁଝିପାରିଲ କି ନାଇଁ? ତାମାନେ ଗଞ୍ଜେଇ ନିଶା ନାଇଁ ପାଉତେ ସେମାନେ।
ସେ ନିଶା
ବେଲେ ଜଣେ ନଟେଇ ଛାଡ଼ଲା ଆର୍ ଜଣେ ରସି ଗୁଡ଼ଉଥିଲା, ଏମିତି ମାନେ ଗୁଡ଼ଉଥିଲା। ଯିଏ ସବୁ ପାଗଳ ବୋଲି ପଲଉଛନ୍ ନା ଦେଖବାର। ଦୁଇ ଲୋକ ଆଇଲେ ଆର୍ ସେମାନେ ରସି ରାସ୍ତାରେ ଲମ୍ବାଇ ଭାବୁଥିଲେ ଆର୍ ଟେକିକିରି ପଲଉଥିଲେ। ବେଲେ ଏଇ ଦୁହେଁ ଦୌଡ଼ି ଆସ ରାସ୍ତା ତାକୁ ଚପକ ଆସନ୍, କେନ ମିଲୁଛେ ଗଞ୍ଜେଇ କହ।
ଆଜ୍ଞା ଜାନସନ୍ ଜାଗାଟା, ଏଟା ବଢ଼ିଆ ପ୍ରମାଣ ଦେସି ଏଟା।
ଏଇଟା ହଉଛି ଗଞ୍ଜାଟ ଷ୍ଟୋରି ଏଇଟା।
ମାନେ ଏଟା ରୋଡ ହେ, ଆପଣ ବୁଝି ପାରିଲେ, ଏଟା ରୋଡ ହେ। ଆର୍ ଛୁଚା କାଣା ସେ ଗୋଟେ ଜଣେ ରସି ଗୁଡ଼ାଲା ବେଲେ କହୁଥା, ବୋଲେ ଆର ଜଣେ ଯେନ୍ ଦୁଇ ଜଣ ଯାଉଥିବେ କି ନି, ସତେ ଗୋଟେ ରସିଟେ ଟାନିଥିକା ବୋଲବେ, ଆର୍ ସେ ଗଞ୍ଜୁଆ ଦୁଇଟାକ ସେନ
ଆମ ବରଗଡ଼ ଧନୁଯାତ୍ରା
ତାଙ୍କର ହିଁ ଗଞ୍ଜେଇ ମିଲବା ବୋଲ।
କୁର୍ସୀ ବାବୁଙ୍କର ମୁହଁରୁ ବାହାରିଲା ସେନ୍ତା। ଶିରା ପ୍ରଶିରା ଜାଗାରେ ଶିରା ପରିସ୍ରା ବାହାରିଲା। ଶିରା ପ୍ରଶିରା, ମୋର ଶିରା ପ୍ରଶିରାରେ ରହିଛି।
ପରିସ୍ରାରେ ବାହାରିଲା।
ବାହାରିଲା, ସେନ ଶିରା ପରିସ୍ରା ବାହାରିଲା।
ଜିରା ପରିସ୍ରା।
ଶିରା।
ଜିରା।
ଶିରା ପରିସ୍ରା।
ଓ।
ବେଶୀ ଏନ୍ତା।
ଚାହା ପିଇବା ପରେ।
ଗଲା ଥର।
ପଛାଡ଼େ ଡାକିକିରି କାଣା, ପଛାଡ଼େ ଏଇ ଆଗରେ କାଣା ଦେବେ ବେଲେ ନାରାୟଣ ଇହାଦେ ସାମନା ନ ଦଉନ୍। ପଛାଡ଼େ ଡାକିରି କାଣା ମାଗୁଛ?
ଏତେ ସବୁ ଏଠି ରହେସି ଏଟା ମାନେ।
ବାବୁ, ଗାନାଟେ ଗା। ମାଇଣ୍ଡ
ରେକର୍ଡିଂ ହଉଛି।
ନାରାୟଣ ନାରାୟଣ ବାବୁ ଗୋଟେ କହ ଗୋଟେ।
ତମକୁ ସିନେ ଲୋକମାନେ କହିଲେ ଗାଁଟେ କହ।
ଗୋଟେ ଗାଁ ଗୋଟେ କର ଗୋଟେ ତୁମେ ଗୋଟେ।
ଚିଣ୍ଟୁ ଭାଇ।
ଧନୁଯାତ୍ରା ଗୋଟେ ଡାୟଲଗ ଟିକେ କହ ଗୋଟେ।
ଚିଣ୍ଟୁ ଭାଇ, ଗଲା ଥର ଭୁବନ ଆଜ୍ଞା ନା କହେ। ପିତା ମୋର ଉଗ୍ରସେନ ନା ବୋଲିକିରି ଜରାସନ୍ଧ ବୀର ବୋଲିଲେ।
ଏଟା ହେଥିରେ ତ ରିଟାୟାର୍ଡ ହେଲେ।
ମିଡ଼ିଆରେ ନା ବାହାରିଲା। ମୁଁ ତ କହିଲି ଆଜ୍ଞାକୁ।
ଇବା କାଲ କିଏ ଗୋଟେ ପୋଷ୍ଟ କରିଥିଲା ଆଜି ଭୁବନେଶ୍ୱର ଦାଖଲ କରିବେ ବୋଲି ଯେ।
କିଏ? ଏକଲା ଜଣେ ଖାଲି ଜଣେ ଖାଲି କରିଛ ନା?
ହଁ।
ହେଁ?
ନାଇଁ, ମୁଇଁ ଆଜ୍ଞାକୁ ପଚାରିଲି ଆଜ୍ଞା
ହେଁ?
ନାଇଁ, ସେ ତ
ସେ ନାଇଁ ନା, ସେ ଡିକ୍ଲେୟାର କରିଛନ୍ତି, ସେ କଲେ ଅସୁବିଧା ହେବା।
ଡିକ୍ଲେୟାର
ସେ କାହିଁ କରୁଛନ୍ତି ନାଇଁ, ସେକେଣ୍ଡ ପାର୍ଟି ଖୋଲି ଅଛି କେଁ?
କୁର୍ସୀ ବି ତ ନୁହେଁ ପକାବାର।
କୁର୍ସୀ କାଲ ପକେଇ ଗଲେ।
କାଲ ପକାଲେ ଜି, କାଲ।
ନ୍ୟୁଜ ବାଜି ସାରିଲାନ। ପକେଇକିରି?
ହଁ। 5 ବଜେ।
ପୁରା କମିଟି ବୋଲେ ସମ୍ମତି ଦେଲେ।
ଆରେ ପକାବାର ଦି କାଣା ଅଛି? ସେମାନେ କାଟା କୁଟି ପଛେ ଦେଖିବେ, ସେ କାଣା କହିছে।
ସ୍କ୍ରୁଟିନି ଯେନ୍ଟା।
ଯେନ୍ଟା ବାବା ପକାବାର ଦି କାଁ କେତେ ଅଛି? ପକଉନ୍।
ଯେନ୍ଟା ହେବା।
ହେଁ? ଏ ସୁରେ ସୁରେ ତ ନିଜେ ଆମର ଆଦିତ୍ୟ ଗୋଏଲ ବି ଗୋଟେ ପକେଇ ଦେଇଛନ୍।
ଜିଲ୍ଲାପାଳ।
ହଁ।
କାଁ ଚାଣ୍ଡୁର।
କାଁ ଗୋଟେ ପକେଇଛନ୍।
ବନ ବାଲା।
ଏଇଠି ଗୋଟେ ନ୍ୟୁଜ୍ ହେଲା। କଂସ ପାଇଁ ନାଇଁ, ଚାୟ ହଁ ନା।
ଚାय ପି ଯାହା ବି ହଉ, ଧନୁଯାତ୍ରାଟା ଆମର ବରଗଡ଼ବାସୀଙ୍କୁ ବାନ୍ଧିକି ରଖିଛେ, ଜିଲ୍ଲାବାସୀଙ୍କୁ।
ଭାଇଚାରା ଯେନ୍ ବୋଲସନ୍ କି ଭାଇଚାରା, ଭାଇଚାରା ୱାର୍ଡଟା।
ହଁ, ଏନ ସମସ୍ତେ ସମାନ। ଏନ ଯିଏ ହେଲେ ବି।
ବଦଲି ବେଲେ ଚାହା ନିଅ।
ଆର୍ ଆମର ବରଗଡ଼ ବାସୀଙ୍କର
କେତେ ସୁଟିଂ କରୁଛ?
ଆଉ ଦିଅ।
ବରଗଡ଼ ବାସୀଙ୍କର କଳାକାର ମାନଙ୍କର ପ୍ରତି ଏତ୍କି ଏନ୍ତା ପ୍ରେମଟା ଅତୁଟ ଅଛି।
ମୋଟା ଲାଲଟା ମୋଟା।
ତ ଆମେ ବି ଅନୁରୋଧ କରମୁ ଯେ ସବୁ କଳାକାର ମାନେ ବି ସମାନ।
ଗିଲାସ ଟି
ଆଉ ଦିଅ।
ଆମର ସମସ୍ତେ ସମାନ।
ଏ ଦେବେ ବୁଢ଼ା ଲୋକକୁ ଦେ ଚା।
ଗୋଟେ କହ।
ଆଉ ଦୁଇଟା ଦିଅ।
ଆକ୍ଚୁଆଲି ତ କେତେ ଲୋକ ପକାଇଛ?
ହଁ, ଲାଷ୍ଟ କହ।
ଗୀତ କହ ଭଲଟେ ଗୋଟେ।
ଗୀତ ଖାଲି ଗାଇଦେବି।
ଏ କୁକୁର କୁକୁରା ଗୀତ ରାଗ ତମେ।
ହଁ। ଆଉ ଚାହା ଖଟି ଦି ଯେହେତୁ ଆମର ଆଜ୍ଞା ମାନେ ସମସ୍ତେ ଏକଜୁଟ ହେଇଛୁ, ସେ ଖୁସିରେ ଗୋଟେ ଗୀତଟେ ଗାମା।
ହଁ।
ବିରହର ଗୀତଟି।
ଖୁସିରେ ବିରହ ଗୀତ ଗାଇବ।
ପରଦେଶୀ ବନ୍ଧୁ, ପରଦେଶୀ ମେଘ ପରି ଗଲ ପର କରି, ମଥୁରାରୁ କାହ୍ନୁ ଆଉ ଆସିଲାନି ଫେରି, ଗୋପପୁରେ ରାଧା ଝୁରେ ବିରହ ବଇଁଶୀ ସୁରେ, ଗୋପପୁରେ ରାଧା ଝୁରେ ବିରହ ବଇଁଶୀ ସୁରେ, କହେ କାନ୍ଦୁ କାନ୍ଦୁ, ଦୁଃଖ ଦେଇଗଲ ଦରଦୀ ବନ୍ଧୁ, ଦୁଃଖ ଦେଇଗଲ ଦରଦୀ ବନ୍ଧୁ, ଦୁଃଖ ଦେଇଗଲ ଦରଦୀ ବନ୍ଧୁ। ପରଦେଶୀ ମେଘ, ପରଦେଶୀ ମେଘ ପରି ଗଲ ପର କରି, ମଥୁରାରୁ କାହ୍ନୁ ଆଉ ଆସିଲାନି ଫେରି, ଗୋପପୁରେ ରାଧା ଝୁରେ ବିରହ ବଇଁଶୀ ସୁରେ, କହେ କାନ୍ଦୁ କାନ୍ଦୁ, ଦୁଃଖ ଦେଇଗଲ ଦରଦୀ ବନ୍ଧୁ, ଦୁଃଖ ଦେଇଗଲ ଦରଦୀ ବନ୍ଧୁ।
ତମର ଇଦିର ଆନ୍ସର ବୁଝ କାଁ ହେଲେ ପଲାଲା କ୍ୱେଶ୍ଚନ ଯେ, କାରଣ ମଥୁରାରେ ଏନ ମଦ ଭାଟି ଅଛି ଆର୍ ଗୋପପୁର, ସରି, ଗୋପପୁରରେ ମଦ ଭାଟି ଆର୍ ମଥୁରାରେ ଓମଫେଡ ଫ୍ୟାକ୍ଟ୍ରି ବୋଲେ ହେତିଲେ ବୋଲି କୁଷ୍ଠ ରାଗେ ପଲାଲେ ଉଲ୍ଟି ହେଇଯିବ ନା ତ ସେ ରହିଥିତେ।
ଯେତ୍କି ବାଲ ଦେଖବୁ ତ ନେବୁ ଭାଇ।
ମୁଁ ପଟେଇ।
ନାଇଁ ନାଇଁ, ଦାଦା, ହେନ୍ତା ନାଇଁ। ଇ ଦେଖ, ବାଲ ନାଇଁ କି ହେଥିଲାଗି କଳାକାର ନୁହେଁ ବୋଲୁ ଆମେ।
ବୋଲେ ଯାର ବାଲ ନାଇଁ ସେ କଳାକାର ନୁହେଁ ସେ। ମା ମୁସ୍କିଲ କଥା ଏଇଟା। କାରଣ ଭୁବନ ବାବୁ ତ ବୁଟେ ବୁଟେ ବାଲ ନାଇଁ, କେନ୍ତା କରମା? ତାଙ୍କର ଫିଲ୍ଡ ବହୁତ ବଡ଼।
କାଏଁ ପକାବ ଏଇଟା?
ହେଁ? ଏ ଢିଣାସୁର ଦି।
ମୁଁ ଢିଣାସୁର ଦି ପକାମି।
ବଲାମ।
କିନ୍ତୁ ଯାହା ବି
ଗୋଟେ ଅଲଗା ଏଇଟା ନାଇଁ।